ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଜୀବନରେ ଏମିତି କିଛି ଅବଗୁଣ ନାହିଁ ଯାହାକୁ ଚାହିଁଲେ ମଣିଷ ପରିବର୍ତ୍ତନ କରିପାରିବ ନାହିଁ। ଦୃଢ଼ ନିଷ୍ଠା, ଚେଷ୍ଟା, ଆତ୍ମବିଶ୍ୱାସ ପ୍ରତ୍ୟେକ ଅବଗୁଣକୁ ସମାପ୍ତ କରି ସୁଗୁଣ ମଣିଷ ମନ ଭିତରେ ଭରିନିଏ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ କୁହେରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ସିଂହ ରାଶିର ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। କାରଣ ଅନେକ ମା ମାଉସୀ ଭାଇ, ମା ମାଉସୀ ଭଉଣୀମାନଙ୍କର ଅନୁରୋଧ ଥିଲା କି ସାର୍, ଆପଣ ପୁରୁଷମାନଙ୍କ ପାଇଁ ଡେଡିକେଟ୍ କରୁଛନ୍ତି ଭିଡ଼ିଓ, କିନ୍ତୁ ଆମ ପାଇଁ କାହିଁକି ବନାଉନାହାନ୍ତି? ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ଜାଣିବା ଆଜି ଗୁଣ ଅବଗୁଣ କେମିତି ଅଟନ୍ତି ସିଂହ ରାଶିର ନାରୀମାନେ, ମା ଭଉଣୀମାନେ। ସିଂହ ରାଶିର କାରକ ହେଉଛନ୍ତି ସୂର୍ଯ୍ୟ। ଏ ରାଶିର ଆଧିପତ୍ୟ ସୂର୍ଯ୍ୟ ହୋଇଥିବାରୁ ଆ ଉପରେ କୌଣସି ରାଶି ନାହାନ୍ତି କି ତଳେ ମଧ୍ୟ ରାଶି ଚଳନ କରିପାରିବେ ନାହିଁ। କାରଣ ୟାର କାରକ ହେଉଛନ୍ତି ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ତେଜସ୍ୱୀ ଆଉ ପ୍ରତାପୀ, ଠିକ୍ ସେମିତି ସିଂହ ରାଶିର ମହିଳାମାନେ ତେଜସ୍ୱୀ ଆଉ ପ୍ରତାପୀ, ସର୍ବଗୁଣ ସମ୍ପନ୍ନ ଏମାନେ। ସଙ୍ଗୀତ କୁହନ୍ତୁ, ବିଦ୍ୟା କୁହନ୍ତୁ, ଘରକରଣା କାମ କୁହନ୍ତୁ, ସବୁଥିରେ ସ୍ନେହ ମମତା ସବୁଥିରେ କିନ୍ତୁ ଏମାନେ ପରିପୂର୍ଣ୍ଣ। କିନ୍ତୁ ଗୋଟିଏ ଅବଗୁଣ ଏଠି କହିବି, ଇଗୋଷ୍ଟିକ୍ ଟିକେ ଅଧିକା। ଦେଖେଇ ପାରନ୍ତି ନ ଦେଖେଇ ପାରନ୍ତି ଅଲଗା କଥା, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଇଗୋ ଥାଏ। ଏଇଟା ହିଁ ତାଙ୍କର ଅବଗୁଣ। କିନ୍ତୁ ଇଗୋ ଦ୍ୱାରା କାହାର କ୍ଷତି କରନ୍ତି ନାହିଁ, କାହିଁକି ନା ଯେହେତୁ ସର୍ବଗୁଣ ସମ୍ପନ୍ନ ଏମାନେ, ତ ନିଶ୍ଚିନ୍ତ ମନ ଭିତରେ ଟିକେ ଇଗୋ ରହିବାଟା ସ୍ୱାଭାବିକ କଥା। ସିଂହରାଶିର ମହିଳାମାନେ ମହାପ୍ରତାପୀ ଆଜ୍ଞା। ରାଜନୀତି କ୍ଷେତ୍ରରେ କୁହନ୍ତୁ, ସାଇଣ୍ଟିଷ୍ଟ ମାନେ କୁହନ୍ତୁ, ବଡ଼ ବଡ଼ ସର୍ଭିସ୍ ସେଣ୍ଟର କୁହନ୍ତୁ, ଯଦି ମହିଳା ଥାନ୍ତି ସେଥିରେ ସିଂହ ରାଶିର ମହିଳାମାନେ ନିଶ୍ଚିନ୍ତ ଥିବେ ଏବଂ ବେଶୀ ସଂଖ୍ୟାରେ ଥିବେ ବୋଲି ଗବେଷଣା ଜଣାପଡ଼ିଛି। ସିଂହ ରାଶିର ମହିଳାମାନେ ଉଦାରବାଦୀ, ସ୍ନେହୀ, ମମତାମୟୀ। କିନ୍ତୁ ଏଠି କିଛି ଅବନତି ମଧ୍ୟ କହିବାକୁ ଚାହିଁବି। ସରଳ ବିଶ୍ୱାସୀ ହେତୁ ସବୁବେଳେ ଏମାନେ ଠକି ଯାଆନ୍ତି, ଅନ୍ୟ ଉପରେ ଜଲ୍ଦି ବିଶ୍ୱାସ କରିନିଅନ୍ତି। ଆପଣ ତାଙ୍କୁ ଟିକେ ମିଠା ମିଠା କଥା କହିଦେବେ, ଆପଣ ତାଙ୍କୁ ଟିକେ ଦୁଃଖ କାହାଣୀ କହିଦେବେ, ଆପଣ ଟିକେ ଇମୋସନ୍ କହିଦେବେ, ଇମୋସନାଲ୍ କହିଦେବେ କିଛି, ସେ ବହୁତ ଜଲ୍ଦି ଇମୋସନାଲ୍ ହେଇକି ସବୁ କିଛି ଭୁଲିଯିବେ, ସବୁ କିଛି ତ୍ୟାଗ କରିଦେବେ, ସବୁ କିଛି ଡେଡିକେସନ୍ କରିଦେବେ। ଏଇଟା ତାଙ୍କର ବହୁତ ବଡ଼ ମାଇନସ୍ ପଏଣ୍ଟ, ଯେଉଁଥିପାଇଁ କି ସିଂହ ରାଶିର ମହିଳାମାନେ ବହୁତ ସମୟରେ ବହୁତ ଥର କଷ୍ଟ ପାଇଥାନ୍ତି। ଏମାନେ କିଛି ମନ କଥା ପେଟରେ ରଖିପାରନ୍ତିନି। ଆପଣ ତାଙ୍କୁ ଗୋଟେ କଥା କହିଦେବେ, ସେ ମନ ରଖିପାରିବେନି, ତାକୁ ସେ କାହା ନା କହିଦେବେ। ନିଜ ମନ କଥା ବି କାହା ଆଗରେ ସେ ରଖିପାରନ୍ତି ପେଟ ଭିତରେ, ଏମାନେ ପ୍ରକାଶ କରିନିଅନ୍ତି। ଏମାନେ ଲଢ଼େଇ ଝଗଡ଼ାକୁ ଜମା ପସନ୍ଦ କରନ୍ତି ନାହିଁ। ଚେଷ୍ଟା କରନ୍ତି ସବୁବେଳ ପାଇଁ ଲଢ଼େଇ ଝଗଡ଼ା ଦୂରେଇ ରହିବା ପାଇଁ କିମ୍ବା ଲଢ଼େଇ ଝଗଡ଼ାକୁ ସମାଧାନ କରିବା ପାଇଁ। ଯଦି ଆପଣ ସମାଧାନ ନ କଲେ ଏବଂ ବାରମ୍ବାର ଆପଣ ପ୍ରେସରାଇଜ୍ କଲେ, ଯଦି ଏମାନେ ଥରେ ରାଗିଗଲେ ତାହେଲେ ଆପଣଙ୍କୁ ସେ କୌଣସି ପ୍ରକାର ଛାଡ଼ିବେନି, ସେ ଭୁଲିଯିବେ ଆପଣ କିଏ। ତାପରେ ସୂର୍ଯ୍ୟ ଯେମିତି ପ୍ରତାପୀ, ମୁଁ କହିଛି ସେ ବହୁତ ପ୍ରତାପୀ, ସେତେବେଳେ ସେ ଆଉ କାହାକୁ କ୍ଷମା ଦେବେ ନାହିଁ। ଆପଣ ଯଦି ତାଙ୍କ ସହିତ ଭଲ ବ୍ୟବହାର କଲେ ବହୁତ ସୁନ୍ଦର ପ୍ରଶଂସା କରିବେ। ଏମାନେ ଝିଅ ବେଳେ ହୁଅନ୍ତୁ କି ବିବାହ ପରେ ହୁଅନ୍ତୁ, ଏମାନେ କାହାର କମେଣ୍ଟ ପସନ୍ଦ କରନ୍ତି ନାହିଁ, ଏମାନେ କାହାର ତାଚ୍ଛଲ୍ୟ କଥାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସହଜେ କାହାକୁ କରନ୍ତି ନାହିଁ ତାଚ୍ଛଲ୍ୟ, କି ତାଚ୍ଛଲ୍ୟ ଏମାନେ କିଏ କଲେ ଏମାନେ ବରଦାସ୍ତ କରନ୍ତି ନାହିଁ। ଝିଅ ବେଳେ ଏମାନେ ମଧ୍ୟ କମେଣ୍ଟ ଫମେଣ୍ଟକୁ ବେଶୀ ପସନ୍ଦ କରନ୍ତି, ତାଙ୍କ ଉପରେ କିଏ ଆଧିପତ୍ୟ ଦେଖାଇ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ନିଜ ଇଚ୍ଛାରେ ସ୍ୱତନ୍ତ୍ର ଭାବରେ ବଞ୍ଚିବାକୁ ପସନ୍ଦ କରନ୍ତି ଆଜ୍ଞା। ସ୍ୱତନ୍ତ୍ରତା ଏମାନଙ୍କର ପ୍ରଥମ ପ୍ରାୟୋରିଟି, ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ଦେଲେ ଏମାନେ ବହୁତ ଖୁସିରେ ଆପଣଙ୍କ ସହିତ ରିଲେସନ୍ ବହୁତ ଭଲ କାଟିବେ। ଯଦି ଆପଣ ତାଙ୍କ ସହିତ କୌଣସି ପ୍ରକାର ଚାପର ପ୍ରସ୍ତୁତି କରନ୍ତି, ତାହେଲେ ଆପଣ ହାରିଯିବେ, ତାଙ୍କୁ ପାରିବେ ନାହିଁ। ଯଦି ଆପଣ ତାଙ୍କୁ ଇମୋସନାଲି ବାନ୍ଧି ପାରିବେ, ମିଠା ମିଠା କଥା କହିକି କିମ୍ବା ସ୍ନେହରେ ବାନ୍ଧି ପାରିବେ, ତାହେଲେ ଆପଣଙ୍କ ପାଇଁ ଏ ଦୁନିଆରେ ସବୁକିଛି କରିଦେବେ, ସବୁକିଛି ତ୍ୟାଗ କରିଦେବେ। ଏ ରିଲେସନସିପ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଲଭ୍ ମ୍ୟାଟର୍ ହେଉ କି ଲାଇଫ୍ ପାର୍ଟନର ହେଉ, ଲଭର ହେଉ କିମ୍ବା ସ୍ୱାମୀ ହେଉ, ଏମାନେ ଥରେ ଯେତେ ଯୋଡ଼ି ହେଲେ ତାଠାରୁ ଅଲଗା ହେବା ପାଇଁ ଏମାନେ ଦୂରେଇ ଯାଆନ୍ତି ବା ବହୁତ କଷ୍ଟ ପାଆନ୍ତି, ଦୂରେ ଚେଷ୍ଟା କରନ୍ତିନି। ଇଭିନ୍ ଗୋଟେ ଯଦି କିଛି ପଶୁ ମଧ୍ୟ ହେଉ କି ପଶୁପକ୍ଷୀ ହେଉ, ଯଦି ଥରେ ଏମାନେ ଆଟାଚମେଣ୍ଟ ହେଇଗଲେ ତା ସହିତ, ତାହେଲେ ଏମାନେ ତାଠାରୁ ଦୂରେଇବା ପାଇଁ ବହୁତ କଷ୍ଟ ପାଆନ୍ତି। ମାନେ ହୃଦୟ, ମାନେ ବହୁତ ବଡ଼ ହୃଦୟ, ବିଗେଷ୍ଟ ହାର୍ଟ ଏମାନଙ୍କର। ଏମାନେ ବହୁତ ଜଲ୍ଦି ଇମୋସନ୍ ଆଟାଚ୍ ହେଇଯାନ୍ତି ତା ସହିତ, କାହାକୁ ଭୁଲିବା ସହଜରେ ଏମାନଙ୍କ ପାଇଁ ବହୁତ କଷ୍ଟକର ହେଇଯାଏ। ଏମାନେ କୌଣସି ରିଲେସନ୍କୁ ସହଜରେ ଭୁଲି ପାରନ୍ତି ନାହିଁ। ଏମାନେ ସହଜରେ ରିଲେସନ୍ କ୍ରିଏଟ୍ କରିବା ପସନ୍ଦ କରନ୍ତିନି। ୱାନ୍ସ କ୍ରିଏଟ୍ କଲେ ଏମାନେ ଛାଡ଼ିବାକୁ ପସନ୍ଦ କରନ୍ତି ନାହିଁ। ବହୁତ କଷ୍ଟ ପାଆନ୍ତି ଏମାନେ, ବହୁତ ଭିତରେ ଭିତରେ କାନ୍ଦନ୍ତି, ମନ କଥା ନ କହିପାରିଲେ ବହୁତ କାନ୍ଦନ୍ତି। ଏମାନଙ୍କ ସହିତ ରିଲେସନ୍କୁ ବହୁତ ଏମାନେ ପ୍ରାୟୋରିଟି ଦିଅନ୍ତି। ଯଦି ଏମାନେ ବିବାହିତ ଏବଂ କୌଣସି ସନ୍ତାନ ଇଏ ମା, ତାହେଲେ ସନ୍ତାନଙ୍କ ପାଇଁ ଏମାନଙ୍କର ସବୁବେଳେ ଚିନ୍ତା, ସନ୍ତାନ ପାଇଁ ଏମାନେ ବହୁତ ଡେଡିକେସନ୍, ସବୁବେଳେ ସନ୍ତାନଙ୍କ ଚିନ୍ତା ବେଶୀ କରିଥାନ୍ତି। ବିବାହ ପୂର୍ବରୁ ପରିବାର ପାଇଁ ଏମାନେ ବହୁତ ଚିନ୍ତା କରିଥାନ୍ତି, ଖାସ କରି ମା ବାପାଙ୍କ କଥା ବହୁତ ଚିନ୍ତା କରିଥାନ୍ତି ଏବଂ ବାହା ହେଲା ପରେ ମଧ୍ୟ ସନ୍ତାନ ପାଇଁ ବହୁତ ଚିନ୍ତା କରିଥାନ୍ତି। ନିଜ କଥା ଅପେକ୍ଷା ସନ୍ତାନ କଥା ଏମାନେ ଅଧିକ ଚିନ୍ତା କରନ୍ତି, ନିଜ ଅପେକ୍ଷା ପରିବାର କଥା ଅଧିକ ଚିନ୍ତା କରନ୍ତି। କିନ୍ତୁ ଏଠି ଗୋଟେ ଅବଗୁଣ କହିବି, ଯେହେତୁ ବହୁତ ଇମୋସନାଲ୍ ଆଟାଚମେଣ୍ଟ ଏମାନେ ହେଇଯାଆନ୍ତି, ଏମାନଙ୍କୁ ସହଜରେ ଲୋକମାନେ ଭୁଆଁ ବୁଲେଇ ପାରିବେ, ସହଜରେ ଲୋକ ଠକି ପାରିବେ। ଏମାନଙ୍କ ଇମୋସନାଲ୍ ଘଟଣାକୁ ଲୋକ ଆରାମସେ ଠକି ଦେଇପାରିବେ। ଲୋକମାନେ ୟାଙ୍କ ପଛରେ ଫାଇଦା ଉଠାଇ ଦିଅନ୍ତି, ଇଏ ଜାଣିପାରନ୍ତିନି, କାହିଁକିନା ଏମାନେ କାହା ଦୁଃଖ ଦେଖିପାରିବେନି। ଟିକେ କିଏ କାନ୍ଦିଦେଲେ, ଟିକେ କିଏ କଷ୍ଟ ପାଇକି ହୃଦୟ କଥା କହିଦେଲେ ଏମାନେ ବହୁତ ତରଳି ଯାଆନ୍ତି। ଏଇଠି ଆଉ ଗୋଟେ କଥା ମୋତେ କହିବି, ବହୁତ ରାଗି ଏମାନେ। ଯେହେତୁ ସିଂହ ଏମାନଙ୍କର ପ୍ରତୀକ, ତେଣୁ ବହୁତ ରାଗି। ହୃଦୟରେ କିଛି ନାହିଁ, କିନ୍ତୁ ରାଗଟା ବହୁତ। ଯଦି ୱାନ୍ସ ରାଗିଗଲେ ୟାଙ୍କୁ ବୁଝେଇବା ବହୁତ କଷ୍ଟକର ହେଇଯିବ। ସହଜ ରାଗନ୍ତି ନାହିଁ, ସହଜରେ କୌଣସି କଥାରେ ମୁଣ୍ଡ ପୁରାନ୍ତି ନାହିଁ କି ଯଦି ଆପଣ ତା ସାଙ୍ଗେ ବାରମ୍ବାର ଲାଗିଲେ, ତାହେଲେ ରାଗିଗଲେ ଏମାନେ ଯଦି ତାଙ୍କୁ ବୁଝେଇବାଟା ବହୁତ କଷ୍ଟ। ଆପେ ସେ ବୁଝିବେ, ଆପଣ ତାଙ୍କୁ ବୁଝେଇବେ ଏଟା ସମ୍ଭବ ନୁହଁ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଡେଡିକେସନ୍, ନିଜ କାମ ପାଇଁ ବହୁତ, ୱାର୍କ ପ୍ଲେସ୍ରେ ବହୁତ ଡେଡିକେସନ୍ ଏମାନଙ୍କର, ବହୁତ କର୍ମ ପ୍ରତି ବହୁତ ଅନେଷ୍ଟ ଏମାନେ, ସଚୋଟ ବହୁତ। କିନ୍ତୁ ତାଙ୍କ ଉପରେ କେହି ଜଣେ ମାଲିକାନା ଦେଖାଉ, ତାଙ୍କ ହିସାବରେ ସେ କାମ କରିବା ପସନ୍ଦ କରନ୍ତି, ଆପଣଙ୍କ ଇଚ୍ଛାରେ ନୁହେଁ। ସେ ସବୁ କାମକୁ ସମ୍ପନ୍ନ କରିବେ, ଠିକ୍ କରିବେ, କିନ୍ତୁ ଆପଣ ତାକୁ ଯଦି ଜବରଦସ୍ତ ଲଦି ଦେବେ, କୌଣସି ବସ୍ ହୁଅନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ହେଉ କି ପ୍ରାଇଭେଟ୍ କ୍ଷେତ୍ରରେ ହେଉ, ଯଦି ଆପଣ କିଏ ଜବରଦସ୍ତ କଲେ, ଏଇଟା ତୁ କରିଦେ, ସେଟା ତୁ କରିଦେ, ସେମାନେ ଆପଣଙ୍କ କଥା ଶୁଣିବେନି। ଦରକାର ପଡ଼ିଲେ ଜବ୍ ଛାଡ଼ିଦେବେ, ନହେଲେ ବହୁତ ରାଗିଯିବେ। ସେ ବହୁତ କଷ୍ଟ ପାଆନ୍ତି। ସେ ବହୁତ ଅନେଷ୍ଟ କାମ ପ୍ରତି ଡେଡିକେସନ୍ ତାଙ୍କର ବହୁତ ବଢ଼ିଆ। କିନ୍ତୁ ଏଇଠି କିନ୍ତୁ ଯଦି ତାଙ୍କ ଉପରେ ଆପଣ ଚେଷ୍ଟା କଲେ କାମ ହାସଲ କରି ତାଙ୍କୁ ବୁଝେଇକି କାମ ହାସଲ କରିପାରିବେ, ଆପଣ ତାକୁ ଜବରଦସ୍ତି କରିକି କାମ ହାସଲ କରିପାରିବେ ନାହିଁ। ଚେଷ୍ଟା କଲେ ଆପଣ ହାରିଯିବେ ତାଙ୍କ ପାଖରେ। ଏବଂ ବିବାହ ପରେ ଏମାନେ ସାଧାରଣତଃ ବହୁତ, ସମସ୍ତେ କହିବେ ନାଇଁ ମୁଁ ତ ସେମିତି ନୁହଁ, ବହୁତ କଷ୍ଟ ପାଇଥାନ୍ତି। ଖାସ କରି ବେଳେବେଳେ ପରିବାର ଦ୍ୱାରା ଏମାନେ ମଧ୍ୟ ଟିକେ ଟିକେ ଅବହେଳିତ ହୋଇଥାନ୍ତି, ଯାହାକି ଏମାନଙ୍କ ପାଇଁ ଦୁଃଖର କାରଣ। ଏମାନେ ଯେତିକି ଡେଡିକେସନ୍ କରନ୍ତି ପରିବାର ପାଇଁ, ସମସ୍ତେ କଥା ନୁହନ୍ତି, ସମସ୍ତେ ଯେଟା ଦେଖନ୍ତୁ ଏଇଟା ଜନ୍ମଜାତକ ସାର୍ କୁହାହେଉଛି, ତେଣୁ ଆପଣମାନେ ସମସ୍ତେ କହିବେ ମୁଁ ତ ସେମିତି ପାଉନି, ସମସ୍ତେ ନୁହେଁ, ବହୁତ ଡେଡିକେସନ୍ ପାଇଥାନ୍ତି ସ୍ୱାମୀ ପ୍ରତି, ବହୁତ ଅନେଷ୍ଟ ଥାନ୍ତି, ବହୁତ ଭଲ ପାଇ ଦେଇଥାନ୍ତି, କିନ୍ତୁ ବଦରାଗୀ। ଯେହେତୁ ସୂର୍ଯ୍ୟର କାରକ, ସ୍ୱଚ୍ଛ ନିର୍ମଳ ଭାବ, ବହୁତ ଅନେଷ୍ଟ, ଯାହାକୁ ଭଲ ପାଆନ୍ତି ହୃଦୟ ଦେଇ ଭଲ ପାଆନ୍ତି, ଯାହାକୁ ଘୃଣା କରନ୍ତି ହୃଦୟ ସହିତ ଘୃଣା କରନ୍ତି, ସେ ଆଗ ପଛ ବିଚାର କରନ୍ତିନି। ଏବଂ ଏମାନେ କୌଣସି ବିପଦରେ କିଏ ପଡ଼ିଥାଉ, ଇଏ ଆଗ ଡେଇଁ ପଡ଼ିବେ, ଆଗ ପଛ ବିଚାର କରି ଆଗ ଡେଇଁ ପଡ଼ିବେ, ଯାହାଫଳରେ ମାନେ ବହୁତ ବେଳେବେଳେ କଷ୍ଟ ପାଇଥାନ୍ତି। ଯେହେତୁ ସିଂହ ପ୍ରକୃତିର ମାନେ, ତେଣୁ ରାଜା ହେଇ ବଞ୍ଚିବାକୁ ପସନ୍ଦ କରନ୍ତି, ରାଜା ଭଳି ଜୀବନ ପସନ୍ଦ କରନ୍ତି, ଆଜାଦ ଜୀବନ, ପ୍ରତ୍ୟେକ ସମୟକୁ ଏନ୍ଜୟ କରିବା ପସନ୍ଦ କରନ୍ତି। ଦୂର ସ୍ଥାନ ବୁଲିବା, ହିଲ୍ ଷ୍ଟେସନ୍ ବୁଲିବା, ପାହାଡ଼ ପର୍ବତ ଦେଖିବା ଏମାନଙ୍କର ବହୁତ ଇଚ୍ଛା। ଏବଂ ଅନ୍ୟକୁ ଉପଦେଶ ଦେବାରେ ମଧ୍ୟ ଏମାନେ ପଛକୁ ଦିଅନ୍ତିନି, ଭଲ ଉପଦେଶ ଦିଅନ୍ତି। ଉପଦେଶ ତାଙ୍କର ମଧ୍ୟ ଭଲ କାମ କରେ। ସିଏ କୌଣସି ପ୍ରକାର ଆପଣଙ୍କୁ ତାଙ୍କ କଥା ବୁଝେଇଦେବେ, କିନ୍ତୁ ଆପଣଙ୍କ କଥା ସହଜରେ ସେ ବୁଝିବାକୁ ରାଜି ନୁହଁ, ହେବେ ନାହିଁ। କିନ୍ତୁ ଆପଣଙ୍କୁ ସେ କୌଣସି ପ୍ରକାର ତାଙ୍କ କଥା ସେ ଆପଣ ବୁଝିଦେବେ। ଭଲ ଜ୍ଞାନୀ ମଧ୍ୟ ଏମାନେ। ଇଏ ଥିଲା କିଛି ଗୁଣ ଅବଗୁଣ। ଏମିତି ଅନେକ ତ କାହାଣୀ ଅଛି, ପାର୍ଟରୁ ବନେଇବି, ଭିଡ଼ିଓ ଲମ୍ବା ହେଇଯିବ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଜନ୍ମ ରାଶିରେ ଆଧାରିତ, ତେଣୁ ସମସ୍ତଙ୍କ ମୋ ଗୁଣ ତ ଏମିତି ନୁହଁ, ମୋ ଗୁଣ ସେମିତି ନୁହଁ, ସମସ୍ତଙ୍କୁ ଆଜ୍ଞା ନେଇକି ଏଇଟା ହୁଏନି, ରାଶି ଅନୁସାରେ କୁହାଯାଉଛି। ଯଦି ଆପଣଙ୍କର କିଛି ପର୍ସନାଲ୍ ଜାଣିବାର ଅଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେବି। କିନ୍ତୁ ବହୁତ ଲୋକ ମୋତେ ସବୁବେଳେ ଫୋନ୍ କରି ହଇରାଣ କରୁଛନ୍ତି, ମୋ ସହିତ ଆମ ରାଶି କ'ଣ କୁହନ୍ତୁ, ମୋର କ'ଣ ଚାଲିଛି କୁହନ୍ତୁ, ନାଁ ଲେଖି ପଠାଇ ଦେଉଛନ୍ତି। ଆଜ୍ଞା, ଏମିତି କଲେ ମୁଁ କେବେ ବି ଆନ୍ସର୍ ଦେଇପାରିବି ନାହିଁ। ଆପଣମାନେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ଜେନ୍ୟୁନ୍ କୋଶ୍ଚିନ୍ ପଚାରନ୍ତୁ, କାରଣ ମୋତେ ବି ମଧ୍ୟ ସମୟ ଅଭାବ ହେଉଛି, ଏତେ ରାଶି ଦେଖିଲା ବେଳକୁ, ସବୁ ରାଶି ଆସିଲା ବେଳକୁ କୋଶ୍ଚିନ୍। ତେଣୁ ଆପଣ ଅନୁରୋଧ କରିବି କି ଆପଣମାନେ ହ୍ୱାଟ୍ସଆପ୍ରେ ସହ କଣ୍ଟାକ୍ଟ କରିପାରିବେ। ଏଇଟା ମୋ ପରିବାର, ଆପଣମାନେ ମୋ ପରିବାର ଜଣେ ମା ଭଉଣୀ ସମସ୍ତେ ମୋର। କିନ୍ତୁ ଜେନ୍ୟୁନ୍ କୋଶ୍ଚିନ୍ ପଚାରନ୍ତୁ। ମୋର ଫଟୋ ଦେଇକି ସାଙ୍ଗେ ପଚାରି ଦେଉଛନ୍ତି, ମୋ ବିଷୟରେ କ'ଣ ଭବିଷ୍ୟତ କୁହନ୍ତୁ। ସମୟ ଅଭାବ, ଚାହିଁଲେ ବି କରିପାରିବି ନାହିଁ ଆପଣମାନଙ୍କ ପାଇଁ, ଇଚ୍ଛା ଥିଲେ ମଧ୍ୟ କରିପାରୁନି। ତେଣୁକରି ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ଡେଡିକେଟ୍ କଲି। ଆପଣଙ୍କ ଅନୁରୋଧ ଥିଲା ମା ଭଉଣୀମାନଙ୍କର, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ, ଭଲ ପାଇବା ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମନ କଥା ଜଣାଇବେ। ମୁଁ ଚେଷ୍ଟା କରିବି ସମସ୍ୟାର ସମାଧାନ ପାଇଁ। ଏବଂ ଆପଣମାନଙ୍କ ପାଇଁ ଶେଷରେ କିଛି ପ୍ରତିକାର କହୁଛି, ଯେଉଁଟା କଲେ ଆପଣଙ୍କ ଜୀବନରେ ଖୁସି ରହିବ। ଆପଣ ଶନିଙ୍କର ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏଇ ନମ୍ବରଟି ମନ୍ତ୍ରଟି ଜପ କରନ୍ତୁ ଦିନକୁ 108 ଥର। ତା ସହିତ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ଦେବତାକୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଶନିବାର ଯଦି ପାରୁଛନ୍ତି ଶନି ମନ୍ଦିର ନିଶ୍ଚୟ ଯିବେ, ଆପଣଙ୍କ ଜୀବନରେ ସବୁ ଖୁସି ଆସିବ। ଯାହା ଗୁରୁଙ୍କ ନିର୍ଦ୍ଦେଶ ଥିଲା, ଧ୍ୟାନ ମଧ୍ୟରେ ଯେତିକି ଆଭାସ ହେଲା ସେତିକି ନିଶ୍ଚିତ କହିଲି। ଆଶା କରୁଛି ଆପଣ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ଆପଣ ସମସ୍ତଙ୍କ ଭଲ ପାଇବା ଏମିତି ମିଳୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ। ସିଂହ ରାଶିର ଭଉଣୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତଙ୍କୁ ଭଲ ପାଇବା ଏମିତି ମିଳୁଥାଉ। ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।